ଆଜିର ଏହି ପ୍ରୋଜେକ୍ଟଟା ଆମେ ବନେଇଛନ୍ତି ଅଟୋମେଟିକ୍ ହେଡ଼ଲାଇଟ୍ରୁ ଡିପର ଲାଇଟ୍। ଅଟୋମେଟିକ୍ ହେଡ଼ଲାଇଟ୍ର ଡିପର ଲାଇଟ୍ ପ୍ରୋଜେକ୍ଟଟି ଦେଖେଇଛନ୍ତି ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ ସିଷ୍ଟମ୍ ପାଇଁ। ପ୍ରଥମେ ଗୋଟିଏ ଡମ୍ପର ଭଳି ଗୋଟିଏ ଗାଡ଼ିଟେ ନେଲେ। ଡମ୍ପର ଗାଡ଼ିରେ ଆମେ କ'ଣ କଲେ? ହେଡ଼ଲାଇଟ୍, ଡିପର ଲାଇଟ୍ ପାଇଁ ଦୁଇଟି ଲାଇଟ୍କୁ ଦେଲେ। ଜାଣିଥିବା, ଯେତେ ସାରା ରୋଡ଼ ଆକ୍ସିଡେଣ୍ଟ ହୁଏ, ହେଭି ଭେହିକିଲ୍ ସବୁ ଆକ୍ସିଡେଣ୍ଟ କରେ। ହେଡ଼ଲାଇଟ୍ ଯୋଗୁଁ ସାମ୍ନାରେ ଆସୁଥିବା ଗାଡ଼ିକୁ ଲାଇଟ୍ଟି ଦେଖାଯାଏ ନାହିଁ, ତେଣୁ ଆକ୍ସିଡେଣ୍ଟ ହୁଏ। ଆମେ ଗୋଟିଏ ଇନୋଭେସନ୍ କରିଛନ୍ତି, ଯେଉଁଥିରେ କି ଆମେ ଯଦି ହେଡ଼ଲାଇଟ୍ ଡିଟେକ୍ଟ ହେଉଛି, ସାମ୍ନାରୁ କୌଣସି ଛୋଟ ଗାଡ଼ି ଯାଉଛି, ଅଟୋମେଟିକାଲି ଆମର ଗାଡ଼ିର ଲାଇଟ୍ଟି ଡିପର ଲାଇଟ୍ ହେଇଯିବ। ପ୍ରୋସେସ୍ ବନେଇବା ପାଇଁ ଆମେ ଗୋଟେ ଗାଡ଼ି ନେଲେ, ଦୁଇଟି ବ୍ୟାଟେରୀ ନେଲେ, ଗୋଟିଏ କଣ୍ଟ୍ରୋଲର ନେଲେ, 555 ଟାଇମର୍, ଗୋଟିଏ ଡ୍ରାଇଭର ସର୍କିଟ୍ ନେଲେ, ରିଲେ ଡ୍ରାଇଭର ମଡ୍ୟୁଲ୍। ସେଥିରେ ଗୋଟିଏ ଲାଇଟ୍ ଦୁଇଟି ନେଲେ, ତାକୁ କନେକ୍ସନ୍ କଲେ ରିଲେକୁ, ତାକି NONCକୁ କନେକ୍ସନ୍ କଲେ। ସାମ୍ନାରେ ଦେଖିପାରୁଥିବା, ଯେତେବେଳେ କୌଣସି ଛୋଟ ଲାଇଟ୍କୁ ମୁଁ ନେଉଛି, ସାମ୍ନାକୁ ନେଉଛି, ସ୍ୱୟଂଚାଳିତ ଭାବରେ ମୋ ଗାଡ଼ିର ଲାଇଟ୍ଟି ଡିପର ହେଇଯାଉଛି। ଦେଖନ୍ତୁ, ଏବେ ଗୋଟେ ଛୋଟ ଗାଡ଼ି ଯାଉଛି, ସେତେବେଳେ ହେଡ଼ଲାଇଟ୍ ଅଛି। ଯେତେବେଳେ ସାମ୍ନାରେ ଆଉ ଗୋଟେ ଲାଇଟ୍ଟି ପଡ଼ୁଛି, ଅଟୋମେଟିକାଲି ଲାଇଟ୍ଟି ଡିପର ଲାଇଟ୍ ହେଉଛି। ଏଇ ଯେଉଁ ହେଡ଼ଲାଇଟ୍ରୁ ଡିପର ଲାଇଟ୍ କଣ୍ଡିସନଟି ହେଉଛି, ଆକ୍ସିଡେଣ୍ଟକୁ ଆମେ ପ୍ରିଭେଣ୍ଟ କରାଇପାରିବା, ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ କରିପାରିବା ହେଡ଼ଲାଇଟ୍ଟି ଅଟୋମେଟିକାଲି ଡିପର ଲାଇଟ୍ ହେଲେ। ଯଦି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦ୍ୱାରା ସବୁ ଗାଡ଼ିରେ ଏଇ ସର୍କିଟ୍କୁ ଲଗାଯାଏ, ହାଇୱେଜ୍ ମାନଙ୍କର ହଉ, ନର୍ମାଲ ରାସ୍ତା ମାନଙ୍କରେ ହଉ, ଯେଉଁ ଆକ୍ସିଡେଣ୍ଟ ହୁଏ due to the head to head light detection, ତାକୁ ଆମେ ହଟେଇ ପାରିବା। ଆଉ ପ୍ରୋଜେକ୍ଟରେ ଆମେ ଇଏ ଯେଉଁ ମଡ଼େଲଟି ଲଗେଇଛନ୍ତି, ଡେଲି ଲାଇଫ୍ରେ ମଧ୍ୟ ରିଏଲ୍ ଗାଡ଼ିରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ଏହା ସଡ଼କ ସୁରକ୍ଷା ପ୍ରତି ଏକ ନୂତନ ମଡ଼େଲ ହୋଇପାରିବ।